ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି କ'ଣ କ'ଣ କରିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ସକାଳେ ମର୍ଣ୍ଣିଂ ୱାକ୍ ଟିକେ ଚାଲିଛି, ତେଣୁ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ morning walk. Good morning friends, ପୁଣି ଆଉ ଏକ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଦେଖୁଛନ୍ତି ଆଉ ଦେଖିବେ ମଧ୍ୟ, କାରଣ ମୁଁ ବହୁତ ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ ଆଣିବି। ତେଣୁ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ସମୟ। ଏଇ ପାର୍କରେ କିପରି ଲୋକମାନେ ତାଙ୍କର ଏକ୍ସରସାଇଜ୍ କରୁଛନ୍ତି। ଲେଡ଼ିସ୍ ମାନେ ବି ଆସୁଛନ୍ତି, ଫିମେଲ୍ ମେଲ୍ ଦୁଇ ଜଣ ମିଶିକି ଏଠି ଏକ୍ସରସାଇଜ୍ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବା ଗୋଟେ ଭଲ ଅଭ୍ୟାସ। ଆପଣମାନେ ନିଶ୍ଚିନ୍ତ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ। କିପରି ଦେଖନ୍ତୁ, ଏଠି ସମସ୍ତେ ଉଠି ସକାଳୁ ନିଜ ନିଜର ମର୍ଣ୍ଣିଂ ୱାକ୍ରେ ଲାଗିଯାଇଛନ୍ତି। ଚାଲିବା ନିହାତି ଦରକାର, କାରଣ ଆପଣ ଚାଲିଲେ ହିଁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଆଉ ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ, ଆପଣଙ୍କର ବଡ଼ିର ଡାଇଜେସନ୍ ପାୱାର ବି ବଢ଼ିବ। ଆପଣ ଚାଲିବା ନିହାତି ଦରକାର। ତେଣୁ ଆପଣମାନେ ସମସ୍ତେ ନିଶ୍ଚିନ୍ତ ସକାଳୁ ଉଠି କିଛି ୱାକ୍ କରନ୍ତୁ। ଆଉ ଦେଖନ୍ତୁ, ଭାଇ ଜଣକ କିପରି ଦୌଡ଼ୁଛନ୍ତି। ନିଶ୍ଚିନ୍ତ ସକାଳୁ ଉଠି ଆପଣ ଯଦି ମୋଟା ଅଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ଚାଲିବାକୁ ପଡ଼ିବ ଆଉ ଦୌଡ଼ିବାକୁ ବି ମଧ୍ୟ ପଡ଼ିବ। ଦେଖନ୍ତୁ, ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ପିଲାମାନେ କିପରି ଯୋଗ ଅଭ୍ୟାସ କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜିମ୍ରେ ଅଛୁ, ସାର୍ ବି ଅଛନ୍ତି, ଟିକେ ୱାର୍କଆଉଟ୍ ହେବ ଆଉ ଆଜିଠୁ ସାର୍ଙ୍କର ପୁଣି ଷ୍ଟାର୍ଟ ହେଲା ତାଙ୍କର ବଡି ଫର୍ମ।
ଆଜିଠୁ ଷ୍ଟାର୍ଟ। ଆଫ୍ଟର 5 ମନ୍ଥ ମୁଁ ଷ୍ଟାର୍ଟ କରୁଛି ୱାର୍କଆଉଟ୍। ମୋର ସଲା ଭୁବନେଶ୍ୱର ଫାଇଟ୍ରେ ସୋଲ୍ଡର ଇଞ୍ଜୁରି ହେଇଯାଇଥିଲା।
ହେଇଯାଇଥିଲା।
ତ ବହୁତ ଦିନ ପରେ ଭାରି ଖୁସି ଲାଗୁଛି। ଧୀରେ ଧୀରେ ଯେମିତି ମୁଁ ଗୋଟେ ନୂଆ ପିଲା ଜିମ୍କୁ ଆସିଲେ ଯେମିତି ପ୍ରଥମରୁ ଷ୍ଟାର୍ଟିଂ କରେ, ସେଇ ଟାଇପ୍ର ମୁଁ
ପୁଣି ଷ୍ଟାର୍ଟ ହେଉଛି। ସାର୍ଙ୍କ ଫିଜିକ୍ ପୁଣି ଆମେ ଚେଞ୍ଜ କରିବା। ଆଉ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ସାର୍ଙ୍କୁ ଯଦି ଭଲ ପାଉଛନ୍ତି, ନିଶ୍ଚିନ୍ତ ମୋର ଗୋଟେ ସବସ୍କ୍ରାଇବ୍ ହେଇଯାଉ ଆଉ ଲାଇକ୍ ବି କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ କେମିତି ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଇପାରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ।
ଜୟ ମାତା।
ଜୟ ମାତା, ଜୟ ମାତା।